ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କି ରୋଗ ଆସିକି ପହଞ୍ଚିଛି, ସବୁ ଛୁଆଗାକୁ ଧରି ପକଉଛି ସେ ରୋଗଟା। ମୋର ଛୁଆଟା କାଲିଠୁ ମେଡିକାଲରେ ଅଛି, ମୁଁ ଯାଉଛି ତାକୁ ଦେଖିକିରି ଆସେ।
ଏ ମୂର୍ଖ!
ଇରେ ବାବା!
ବମ୍ ବମ୍ ଭୋଲା, କୁଆଡ଼େ ଯାଉଛୁ ରେ ମୂର୍ଖ?
ମୁଁ ମୂର୍ଖ? ତୁ ଏକା ପାଠ ପଢୁଆଟା।
ମତେ ଚିହ୍ନିନୁ? ବମ୍ ବମ୍ ଭୋଲା, ମୁଁ ହଉଛି ନାରାୟଣ ପାଟଣାର ଅନାଦି ଗୁଣିଆ।
ହଁ, ମୁଁ ଜାଣିଛି ତୁ ଏଇ ନାରାୟଣ ପାଟଣାର ଅନାଦି ଗୁଣିଆ। ହେଲେ ଏଠି ଗୁଣିଆ ଫୁଣିଆର କିଛି କାମ ନାହିଁ। ମୋର ଛୁଆ ମେଡିକାଲରେ ଅଛି, ମୁଁ ଯାଉଛି ତାକୁ ଦେଖିକିରି ଆସେ।
ଛୁଆକୁ ମେଡିକାଲ ନେଇଛୁ? ଆରେ ତୁଇ ମରିବୁ, ତୋର ଛୁଆ ବି ମରିବ।
ବଞ୍ଚେଇବା ଲାଗି ମୁଁ ମୋର ଛୁଆଟାକୁ ଡାକ୍ତରଖାନାକୁ ନେଇଛି, କହୁଛି ଆଉ ଥରେ ମରିବ।
ତୋର ଛୁଆର କିଏ ହେଇଥିଲା କହ, ଜଲ୍ଦି କହ। ବମ୍ ବମ୍ ଭୋଲେ।
ତୁଟା ଇନ୍ତି କାହିଁକି ହଉଛୁ? ତୋତେ ଦାସୀ ଲାଗିଛି ନା ତୋତେ ହାଡ଼ବାଇ ଲାଗିଛି ନା ତୋତେ ପତର ସରୁଣୀ ଲାଗିଛି, ମତେ କହ ତ।
ଆରେ ମତେ ଲାଗିନି, ତୋର ଛୁଆକୁ ଠାକୁରାଣୀ ଲାଗିଛି।
ହଁ।
ତୋର ଛୁଆ ଉପରେ ମାର କୋପ ଦୃଷ୍ଟି ପଡିଛି।
ଆଚ୍ଛା।
ଆରେ ମା ମତେ ସପନ ଦେଇଛି, ମୋର କଥା ନ ମାନିଲେ ସମସ୍ତେ ମରିବ, ଏ ଗାଁଟା ସାରା ପଦା ହେଇଯିବ।
ଗାଁଟା ସାରା ପଦା ହେଇଯିବ?
ହଁ। ଆରେ ତୋର ଛୁଆର କଣ ହେଇଛି ମତେ କହ।
ଛୁଆଟା ତ ଜର ହଉଛି, ତାର ତଣ୍ଟିଟା ଫୁଲି ଯାଉଛି, ସେ କାଶୁଛି, ଛୁଆଟା ପୁରା ଡାଙ୍ଗ ହେଇଯାଉଛି ଆଉ।
ଏଇଥିରୁ ମୁଁ ଜାଣିଲି ତୋର ଛୁଆକୁ ମାର ନଜର ଲାଗିଛି।
ଡାକ୍ତରଖାନା ବାଲା ପୋଷ୍ଟର ଲଗାଉଛି, ଗାଁ ଗାଁରେ କାଗଜ ଛାପୁଛି, ସେଟା ଗୋଟେ କଣ ରୋଗ ଡିପ୍ରିଆ ନା କଣ ଆସିଛି କହୁଛି, ମା ଲାଗିଛି।
ମୂର୍ଖ, ମୋର କଥାକୁ ମାର ଆଦେଶକୁ କାଉଲ କରୁଛୁ? ଏ ରୋଗ ଆଗରୁ ଥିଲା?
ସେଇ କଥା ତ ଡାକ୍ତରଖାନା ବାଲା କହୁଛନ୍ତି, 24 ବର୍ଷ ପରେ ଏଇ ରୋଗଟା ଆସିଛି।
ଡାକ୍ତରଖାନା ଦେଖାଉଛୁ ମତେ? କଥା ନ ମାନିବାରୁ କଳି ଯୁଗଟା ଏମିତି ଶେଷ ହେଇଯିବ। ଦିଅ ଦମତା ମାନୁନ, ମରିବ ରେ, ସବୁ ମରିବ।
ମରିଲେ ମରିବୁ, ବଞ୍ଚିଲେ ବଞ୍ଚିବୁ। ଡାକ୍ତର ଦଳଟେ ବାହାରୁ ନେଇ ଆଇଛନ୍ତି, ସେ ଘର ଘର ବୁଲିକିରି ପରୀକ୍ଷା କରୁଛି। ସେ ମୋର ଛୁଆର ରକତ ନେଇଛି, ରକତ। ସେ ରକତ ପରୀକ୍ଷା କରିବ, ତାରପରେ ଜଣା ପଡିବ ଛୁଆଟାକୁ କି ରୋଗ ହେଇଛି।
ରୋଗ ଚିହ୍ନିବ?
ହଁ।
କିଛି ଚିହ୍ନି ପାରିବ ନାହିଁ। ଆରେ ଶୁଖିଲା ଶୁଖିଲା ମା ଏ ଗାଁଟା ସାରା ରକତ ଶୋଷି ନବ।
ହଁ।
ଆଉ ଖାଡ଼ା ଖାଡ଼ା ତୋର ଛୁଆଟା ମରିଯିବ।
ତୁଇ ତ ଗୁଣି କରୁଛୁ, ତୁଇ ହଉଛୁ ଅନାଦି ଗୁଣିଆ, ଗାଁ ମୁଣ୍ଡ ପିଠରେ ତୁଇ ପୂଜା କରୁଛୁ। ଆଚ୍ଛା, ମୁଁ କଣ କରିବି ମତେ କହ ତ।
ତୋର ଛୁଆକୁ ମୋର ପାସକୁ ନେଇଆ, କାଳିଆ କୁକୁଡ଼ାଟେ ବଳି ଦେ, ମାର ପାସରେ ପିତା ବଳି ଟିକେ ଲଗା, କାଠ ପାଣି କରି ଦେବି ଯେ ତାର ଦିନ ଦେଖିବୁ ତୋର ଛୁଆଟା ଖାଲି ଟଙ୍ଗ ଟଙ୍ଗ ହେଇକିରି ଚାଲୁଥିବ।
ଆଚ୍ଛା, ତୋର ପୂଜାରେ ଯଦି ଛୁଆଟା ଟଙ୍ଗ ଟଙ୍ଗ ହେଇକିରି ଚାଲିବ, ତାହେଲେ ସେ ସିଂହା ତ ତୋର ପାଖରୁ କାଠ ପାଣି ଆଣିଥିଲା, ତାର ଝାମ୍ପୁରା ଛୁଆଟା କେମିତି ମରଲା ମତେ କହ।
ଆରେ ଖାଲି ସିନ୍ଦୁର ପୁଡ଼ିଆଟାରେ କଣ ମା ଶାନ୍ତି ହବ?
ହଁ।
କୁକୁଡ଼ା ନାହିଁ, ମାଙ୍କଡ଼ା ନାହିଁ, ମା ରାଗିଲା ଆଉ।
ଆଚ୍ଛା, ସବୁ ପୂଜାରେ ତୁ ଗୋଟେ କାଳିଆ କୁକୁଡ଼ା ମାଗୁଛୁ, ତୁ ସେ କୁକୁଡ଼ା ନେଇକି କଣ କରୁଛୁ ମତେ କହନା।
ଆରେ କୁକୁଡ଼ାର ରକ୍ତଟା ନି ମେନ୍, ସେଇଟା ନି ମା ଖାଇବ।
ଆଉ କୁକୁଡ଼ାଟାକୁ ତୁ ଖାଇବୁ?
ଦୁଷ୍ଟ, ଅନାଦି ଗୁଣିଆକୁ ତୁ ଏମିତି କହୁଛୁ?
ହଁ, ମୁଇଁ ପରା ଦେଖିଛି ତୁ ସେ କୁକୁଡ଼ାଟାକୁ କାଟିକି ତାକୁ ରାନ୍ଧିକିରି ହାଣ୍ଡିଆ ସାଙ୍ଗରେ ଚାଖଣା କରୁଥିଲୁ।
ଆରେ ମାର ପରସାଦିଟା ସେଇଟା, ମୁଁ ଖାଇବିନି ଆଉ କଣ ତୁ ଖାଇବୁ? ତୁ ଖାଇକିରି କଣ ସମାଇ ପାରିବୁ?
ତା ମାନେ ତୁ କହୁଛୁ ତୋର ପାଖରେ ଗୁଣି କରିବି, ତୋର କାଠ ପାଣି ଆଣିକିରି ଦେବି, ତାପରେ ମୋର ଛୁଆଟା ବଞ୍ଚିବ?
ଗୋଟେ ପୁଙ୍କ ମାରିବି।
ହଁ।
ତୋର ଛୁଆଟା ଗୁଡ ହାତ ଛାଟିକିରି ଉଠିବ।
ହଁ।
ବମ୍ ବମ୍ ବୋଲା।
ମୁଇଁ ତ ସେଇଟା କହିଲି, ହେଲେ ମୋର ମାଇକିନା ସେ କଥା ମାନିଲାନି। ସେ ଆଶା ଦିଦିର କଥାରେ କହିଲା ମୋର ଛୁଆଟାକୁ ଡାକ୍ତରଖାନା ନେବି।
ତାହେଲେ ତୋର ଛୁଆ ମଲେ ମତେ କହିବୁନି, ସେ କଥା ମା ବୁଝିବ। ତମ ସମସ୍ତଙ୍କୁ ମା କଞ୍ଚା ଖାଇଦବ।
ନାଇଁ ନାଇଁ, ମୁଁ ଯାଉଛି, ମୋର ଛୁଆକୁ ଆଉ ତାର ମାକୁ ମୁଁ କହିକିରି ତୋ ପାଖକୁ ନେଇ ଆସିବି, ତୁଇ ତୋର ଯାହା କରିବୁ।
ହଁ ଯା, ତୁରନ୍ତ ଯା। ବମ୍ ବମ୍ ବୋଲେ।
ଆରେ ଆରେ, ତୁମ ପିଲା ପରା କାଲିଠୁ ମେଡିକାଲରେ ପଡ଼ିଛି।
ଆଜ୍ଞା।
ତମେ କଣ ଡାକ୍ତରଖାନାକୁ ନ ଯାଇ ଏଠି ଅଛ?
ଆଜ୍ଞା, ମୁଁ ଏବେ ଯାଉଛି, ମୋର ପିଲାଟାକୁ ଡାକ୍ତରଖାନାରୁ ନେଇ ଆସିବି। ମୋର ଯାହା କରିବା କଥା ଏ ଅନାଦି ଗୁଣିଆ କରିବ।
ତମେମାନେ ଏତେ ମୂର୍ଖ, ପିଲାଟାକୁ ଡାକ୍ତରଖାନାରୁ ଆଣି ଏ ଗୁଣିଆ ପାଖରେ ଦେଖେଇବ ବୋଲି କହୁଛ? କଣ ଯେ କହିବି ତମକୁ।
ଆଜ୍ଞା, ସେ ପରା କହୁଛି ମୋର ଛୁଆଟାକୁ ମାର ନଜର ଲାଗିଯାଇଛି, କଳା କୁକୁଡ଼ା ବଳି ଦେ, ତାପରେ ଛୁଆଟାକୁ ଜ୍ୱର ଛାଡ଼ିବ।
ସେଇଟା ମାର ନଜର ନୁହେଁ ରେ, ସେଇଟା ହଉଛି ଗୋଟେ ରୋଗ, ଡିପଥେରିଆ। ବର୍ତ୍ତମାନ ସରକାରୀ ଡାକ୍ତରମାନେ ଟ୍ରିଟମେଣ୍ଟ କରୁଛନ୍ତି, ରକ୍ତ ନମୁନା ସଂଗ୍ରହ କରାହଉଛି, ହାଇଦ୍ରାବାଦରୁ ବୁଷ୍ଟର ଡୋଜ ଆସି ପିଲାମାନଙ୍କୁ ସବୁ ଦିଆହେଲାଣି।
ସେ ଡାକ୍ତର ଫାକ୍ତର କିଛି ନାହିଁ ଆଜ୍ଞା, ସେଇଟା ନି ଆମର ଏକା ଗୁଣିରେ ନି ଭଲ ହବ।
ଆ।
ତମ ଭଳି କେତେଜଣ ଠକମାନଙ୍କ ପାଇଁ ପିଲାମାନଙ୍କ ଜୀବନଟା ଅକାଳରେ ଚାଲି ଯାଉଛି। ରହ, ତମକୁ ଦଣ୍ଡ ମିଳିବା ଦରକାର। ହ୍ୟାଲୋ, ପୋଲିସ ଷ୍ଟେସନ ଆଜ୍ଞା, ଏଠି ଗୋଟେ ଗୁଣିଆ ଲୋକମାନଙ୍କୁ ଭୂତଉଛି, ପିଲାମାନଙ୍କୁ ଡାକ୍ତରଖାନାରୁ ଫେରାଇ ଆଣିବା ପାଇଁ କହୁଛି। ଆଜ୍ଞା, ତୁରନ୍ତ ଆସି ଏଟାକୁ ଆରେଷ୍ଟ କରନ୍ତୁ।
ମୋର ଭୁଲ ହେଇଛି ଆଜ୍ଞା, ମତେ ହେ ଥାନା ପୋଲିସ କଥା ଆଜ୍ଞା ଦେଖାନ୍ତୁନି ଆଜ୍ଞା। ମୁଁ ଆଜିଠାରୁ ଶପଥ କରୁଛି ଆଜ୍ଞା, ଏ ରାଉଳିଆ ଗୁଣିଆ କାମ ଆଜ୍ଞା ଆଉ କେବେ ବି କରିବି ନାହିଁ ଆଜ୍ଞା। ମୁଁ ପଳଉଛି ଆଜ୍ଞା।
ଦେଖିଲେ ତ, ସେ ଠକ କେମିତି ପୋଲିସ ନା ଧରିଲାରୁ ଦୌଡ଼ିକି ପଳେଇଲା। ତମମାନଙ୍କ ଏ ନିରୀହ ପଣିଆ ପାଇଁ ଆଜି ଏ ଅବସ୍ଥା।
ଠିକ କଥା କହିଲେ ଆଜ୍ଞା। ଡାକ୍ତର ହେଇକିରି ତୁମେ ଆସିକିରି ଆଖି ଖୋଲିଦେଲ ମୋର। ଇଏ ଗୁଣି ଗାରେଡ଼ିକି ବିଶ୍ୱାସ ନ କରିକି ଔଷଧ ଖାଇବା ଦରକାର। ଦେହ ଖରାପରେ ତୁରନ୍ତ ଯାଇକି ଡାକ୍ତର ଦେଖେଇବା ଦରକାର। ସେମିତିକା ହେଲେ ଆମ ଗାଁରେ କେହି ମରିବେନି, ଗାଁଟା ହସିବ ଆମର।
ହଁ, ତମରି ଭଳିଆ ଏମିତି ସମସ୍ତେ ସଚେତନ ହେଇକି ଦେଖିବା କଥା ଖବର, ରଖିବା କଥା ନଜର।